ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପରେସନ 12/17। ଏହା ଏକ ବିଗ୍ ବଜେଟ୍ ସିନେମା ହୋଇଥିବା ବେଳେ ଏହାର ପ୍ରଯୋଜନା କରିଛନ୍ତି ଶ୍ରୀମତୀ ଶୁଭ୍ରା ପଟ୍ଟନାୟକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଷ୍ଟାଇଲିଶ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ। ଏହି ସିନେମାରେ ଶିଶୁ କଳାକାରରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଭୂମିକା ଦାସ ଏହି ସିନେମାରେ ମୁଖ୍ୟ ନାୟିକା ଭାବରେ ନଜର ଆସିଥିବା ବେଳେ ତାଙ୍କ ନାୟକ ସାଜିଛନ୍ତି ଶ୍ରେୟାନ।
ତୋ ସାଥିରେ ପଦେ କଥା ହଉ ହଉ।
ଲୁମିନି ପ୍ରଡକ୍ସନରେ ନିର୍ମାଣ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପରେସନ 12/17 ସାଇ ଶରଣ ଏବେ ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି। ଅପରେସନ 12/17 ଏକ ବିଗ୍ ବଜେଟ୍ର ସିନେମା ହୋଇଥିବା ବେଳେ ଏହାର ପ୍ରଯୋଜନା କରିଛନ୍ତି ଶ୍ରୀମତୀ ଶୁଭ୍ରା ପଟ୍ଟନାୟକ ଏବଂ ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଲିଉଡର ଷ୍ଟାଇଲିଶ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ। ଏହା ସହିତ ଏହି ସିନେମାର କାହାଣୀ ଲେଖିଛନ୍ତି ଦ୍ୱୈପାୟନ ପଟ୍ଟନାୟକ ଏବଂ ସଂଳାପ ଲେଖିଛନ୍ତି ଦିଲୀପ ଚୌଧୁରୀ।
ଗଲା ପରେ ସ୍ତ୍ରୀ ବିଧବା ନ ହୋଇ ସଧବା ହେଇ ରହିଲେ ଗାଁ ଲୋକମାନଙ୍କ ଆଗରେ ମୋ ମୁଣ୍ଡ ଟେକି ଠିଆ ହେଇପାରିବି ତ?
ଯଦି ମୋତେ ମୋ ସିନ୍ଦୁରର ମୋହ ଛାଡ଼ିବାର ହେଇଥାନ୍ତା, ମୁଁ ମୋ ଶାଶୁ ଘରକୁ ଛାଡ଼ିକି ଆସିନଥାନ୍ତି।
ତେବେ ସିନେମାର କାହାଣୀ ମୌଳିକ କାହାଣୀ ଉପରେ ଆଧାରିତ ହୋଇଥିବା ବେଳେ ଏ ସିନେମାର ଗୀତଗୁଡ଼ିକ ମଧ୍ୟ ବେଶ ସୁନ୍ଦର ହୋଇଛି, ଯାହାକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଏବଂ ଡକ୍ଟର ନିର୍ମଲ ନାୟକ। ଏହା ସହିତ ଏ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବର୍ତ୍ତମାନର ଟ୍ରେଣ୍ଡିଂ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଏବଂ ଏହି ସିନେମାରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଋତୁରାଜ ମହାନ୍ତି, ସତ୍ୟଜିତ ପ୍ରଧାନ, ଅସୀମା ପଣ୍ଡା ଏବଂ ଅନନ୍ୟା ଶ୍ରୀତମ ନନ୍ଦ। ଅନେକ ସୁପରହିଟ୍ ଚଳଚ୍ଚିତ୍ରର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନାରେ ଏହି ଚଳଚ୍ଚିତ୍ର ଅଲିଉଡ ପାଇଁ ଏକ ଭିନ୍ନ ମୋଡ଼ ଆଣିଛି।
ଏଇ ନଈରେ ଏତେ ବି ପାଣି ନାହିଁ ଯେ ତାଙ୍କୁ ବୁଡ଼େଇ ଦେଇଥିବ। ସେ ମୋତେ ବଢ଼ିଲା ନଈରୁ ବଞ୍ଚେଇଥିଲେ।
ସେ ରେଜିଷ୍ଟର ପୃଷ୍ଠାରେ କୋଉଠି ବି ଦେବଦତ୍ତ ସାମନ୍ତରାୟ ଲେଖା ହେଇନି।